ହରି ଓଁ, ହରି ଓଁ, ହରି ଓଁ। ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମ ରଘୁବଂଶନାଥ। ଦର୍ଶକ ବନ୍ଧୁ, ରାମାୟଣର ଅନେକ ଗୁଡ଼ିଏ ଚରିତ୍ର ଭିତରୁ ଆମେ ଆଜି ଗୋଟିଏ ସ୍ୱତନ୍ତ୍ର ଚରିତ୍ର ଉପରେ ଆଲୋଚନା କରିବା। ତାହା ହେଉଛନ୍ତି ମା କୈକେୟୀଙ୍କ ଚରିତ୍ର। ସାଧାରଣତଃ ଭାବରେ ଦେଖାଯାଏ, ଆମେମାନେ ଜାଣିଛେ ଯେ କୈକେୟୀ ହେଉଛନ୍ତି ନିନ୍ଦନୀୟ। କୈକେୟୀଙ୍କ ଯୋଗୁଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ 14 ବର୍ଷ ବନବାସ ଗଲେ। କୌଣସି ମା ନବବିବାହିତା ପୁତ୍ରକୁ ଏବଂ ପୁତ୍ରବଧୂକୁ ବନକୁ ପଠାଇବା ଏହା ଏକ ନିନ୍ଦନୀୟ କାର୍ଯ୍ୟ। ଏଇଟା ସାଧାରଣ ଭାବରେ ଆମେ ଆଲୋଚନା କରିଥାଉ। କିନ୍ତୁ ହେ ମୋର ଦର୍ଶକ ବନ୍ଧୁ, ତାହା ନୁହେଁ। କୈକେୟୀ ମା ହେଉଛନ୍ତି ବନ୍ଦନୀୟ। ଯଦି ମା ପ୍ରକୃତରେ ଆମେ ଚିନ୍ତା କରିବା ଗୋଟେ ସନ୍ତାନ ପ୍ରତି କ'ଣ କରିପାରେ, ତାହା ନିଛକ ଭାବରେ ଆମେ କୈକେୟୀଙ୍କ ଚରିତ୍ର ହିଁ ଆଲୋକପାତ କରିବା ବା ଦର୍ଶନ କରିବା। କୈକେୟୀ ସର୍ବସନ୍ମୁଖରେ ଏବଂ ସର୍ବବିଦିତ ଭାବରେ ସିଏ ବନ୍ଦନୀୟ ହେଇଗଲେ ଏବଂ ଜଗତ ପୂଜ୍ୟ ହେଇଗଲେ। କିଭଳି ନା, ସାଧାରଣତଃ ଦୃଷ୍ଟିକୋଣରୁ ଆମେ ଯଦି କୈକେୟୀଙ୍କର ଜନ୍ମଜାତକକୁ ଯିବା, କୈକେୟୀ ମା ହେଉଛନ୍ତି କୈକେୟା ନରେଶଙ୍କର ସୁତା, ଯାହାଙ୍କର ବାପାଙ୍କ ନାଁ ହେଉଛି ଅଶ୍ୱଜିତ, ଯିଏ ହେଉଛନ୍ତି କୈକେୟା ଅର୍ଥ କାଶ୍ମୀରୀ। ଆଜି ଯେଉଁ କାଶ୍ମୀରୀ ଆମେ ଦେଖୁଛେ, ସେଠିକାର ରାଜା ଥିଲେ ତାଙ୍କ ବାପା। ଛୋଟିଆ ଛୁଆଟିଏ ସେ ଥିଲେ। ଜାଣିଛନ୍ତି, ଏ ଆର୍ଯ୍ୟାବର୍ତ୍ତ, ଏ ଭାରତବର୍ଷ ସନାତନ ଧର୍ମର ମୂଳ ବିନ୍ଦୁ ହେଉଛନ୍ତି ସନ୍ଥମାନେ। ସନ୍ଥ ହେଉଛନ୍ତି ଦୁର୍ବାସା ଋଷି, ଯିଏକି ବର୍ଷା ଦିନେ ପ୍ରତ୍ୟେକ ଋଷି ଆଶ୍ରମରେ ରୁହନ୍ତି ବର୍ଷ ତମାମ, କିନ୍ତୁ ଚତୁର୍ମାସ୍ୟାରେ ଆଶ୍ରମରେ ରହିପାରିବେ ନାହିଁ, କାରଣ ବର୍ଷା ହେଇଥାଏ। ଆଶ୍ରମରେ ବର୍ଷାର ତାଡ଼ନାରେ ଆଶ୍ରମ ଭାଙ୍ଗି ଯାଇପାରେ। ସେଇଥିପାଇଁ ସେମାନେ ଏକ ସମ୍ଭ୍ରାନ୍ତ ବଂଶୀୟ ପରିବାରରେ ହଉ କିମ୍ବା ଜନୈକ ରାଜାଙ୍କ ପାଖରେ ହଉ, ଚତୁର୍ମାସ୍ୟା ବ୍ରତଟିକି ପାଳନ କରନ୍ତି ଏବଂ ଚତୁର୍ମାସ୍ୟା ବ୍ରତ ପୂର୍ଣ୍ଣ ହେଇଗଲା ପରେ ପୁନଃ ସେମାନେ ପଳନ୍ତି ଆଶ୍ରମକୁ। ଇଏ ଗୋଟେ ପ୍ରଥା ଆମର ଥିଲା। ଏବଂ ସେତେବେଳେ ମହାରାଜାମାନେ ଏବଂ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ମଧ୍ୟ ଏତେ ଖୁସି ହୁଅନ୍ତି ଯେ ଯାହା ହଉ, ମୋ ଭାଗ୍ୟରେ ଅଛି ସନ୍ଥଙ୍କର ଆଗମନ, ମୋ ଘରେ ସନ୍ଥ ରହିବେ। କାରଣ ଭାଗବତରେ କୁହାହେଇଛି, ସନ୍ଥ ଯେ ମଳୟ ପବନ କାଷ୍ଠକୁ କରତି ଚନ୍ଦନ। ସନ୍ଥଙ୍କର ଆଗମନ ଯଦି ଯାହା ଘରେ ହୁଏ, ଜାଣିବା ଯେ ନିଶ୍ଚିତ ଭାବରେ ଘର ପ୍ରତି ଏକ ଶୁଭ ଦୃଷ୍ଟି ଅଛି, ଆସିଗଲା ଆଗକୁ ଶୁଭ। ତେଣୁ ସନ୍ଥ ଏ ଆର୍ଯ୍ୟାବର୍ତ୍ତରେ, ଏ ଭାରତ ବର୍ଷରେ, ଏ ସନାତନ ଧର୍ମରେ ସନ୍ଥ ହେଉଛନ୍ତି ମହାନ। ତାଙ୍କୁ ପୂଜା କରିବା ଆମର ଗୃହସ୍ଥାଶ୍ରମର ନିୟମ। ଆମେ ଯେତେ ସବୁ ଗୃହୀ ଅଛେ ସଜ୍ଜନ, ଆମେ ସମସ୍ତ ଗୃହୀମାନେ ଆମେ ଜାଣିବା ଦରକାର, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସନ୍ଥମାନଙ୍କର ଆଶୀର୍ବାଦ ରହିବ। ଏ ସମାଜରେ ଜଣେ ପ୍ରତିଷ୍ଠିତ ହେବା ପାଇଁ ହେଲେ ସନ୍ଥଙ୍କ ଆଶୀର୍ବାଦ ଦରକାର, ବିଭୁଙ୍କ ଆଶୀର୍ବାଦ ଦରକାର ଏବଂ ଗ୍ରନ୍ଥଙ୍କ ଆଶୀର୍ବାଦ ଦରକାର। ତେଣୁ ଏ ତିନି ଆଶୀର୍ବାଦକୁ ନେଇ ଗୋଟେ ଦାମ୍ପତ୍ୟ ଜୀବନ ସୁନ୍ଦର ଭାବରେ ଜଣେ ଚଳେଇ ପାରେ। ତେଣୁ ସେଇ ଦୃଷ୍ଟିକୋଣରୁ କୈକେୟା ନରେଶ ବହୁତ ଖୁସି, ଦୁର୍ବାସା ଋଷି ଆସିଛନ୍ତି, ଚତୁର୍ମାସ୍ୟା ବ୍ରତ ପାଳନ କରୁଛନ୍ତି। ଛୋଟିଆ ଝିଅ ମା କୈକେୟୀ, ବାବା ଦାୟିତ୍ୱ ଦେଲେ, କହିଲେ ମା ଲୋ, ବାବାଙ୍କ ପାଖରେ ଥିବୁ, ବାବାଙ୍କର ସମସ୍ତ ଦାୟିତ୍ୱ ଟିକେ ନେଉଥିବୁ, ଯେତେବେଳେ କ'ଣ ଦରକାର ସେଇଟାକୁ କରୁଥିବୁ। କୈକେୟୀ ମା ଛୋଟିଆ ପିଲା ତ, ସିଏ ବାବାଙ୍କ ସହିତ ମିଶିଗଲେ। ବାବାଙ୍କ ଫୁଲ ଆଣିକି ଦେଇଦେବା, ବାବାଙ୍କ ପାଇଁ ଚନ୍ଦନ ଟିକେ ଘଷିଦେବା, ବାବାଙ୍କର କ'ଣ ପାଣି ଟିକେ ଦରକାର ଦେଇଦେବା, ଏ ଯାବତୀୟ କାର୍ଯ୍ୟରେ କୈକେୟୀ ମା ଦୁର୍ବାସା ଋଷିଙ୍କୁ ସହଯୋଗ କରିଚାଲିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ମାସ୍ୟା ବ୍ରତ ସମାପନ ହେଇଯାଇଛି। ଦୁର୍ବାସା ଋଷି ବାହାରିଛନ୍ତି ଯିବା ପାଇଁ ତାଙ୍କ ଆଶ୍ରମକୁ। ପାଖରେ ଛିଡ଼ା ହେଇଛନ୍ତି ମା କୈକେୟୀ, ପାଖରେ ଛିଡ଼ା ହେଇଛନ୍ତି କୈକେୟୀଙ୍କ ଭାଇ ଅଶ୍ୱଜିତ, ବାପା ଛିଡ଼ା ହେଇଛନ୍ତି ଯୋଧାଜିତ, ମା ବି ଛିଡ଼ା ହେଇଛନ୍ତି, ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ସମସ୍ତେ ଛିଡ଼ା ହେଇଛନ୍ତି। କାରଣ ସାଧୁ ଜଣଙ୍କର ଆଗମନ ଥିଲା, ସେ ଆଜି ଯାଉଛନ୍ତି। ତ ଏଇଟା ବଡ଼ ଦୁଃଖ କଥା, କାରଣ 4 ମାସ ଭିତରେ ସାଧୁଙ୍କ ସହିତ ଯେଉଁ ସତ୍ସଙ୍ଗ ହେଉଥିଲା, ସେ ପରିବାର, ତାଙ୍କ ଘର ଗୋଟେ ବୈକୁଣ୍ଠ ହେଇଯାଇଥିଲା। ତେଣୁ ଭଗବାନ ଆଜି ସନ୍ଥ ବିଦା ନେଉଛନ୍ତି। ବିଦା ଦେବା ପାଇଁ ଯେତେବେଳେ ଛିଡ଼ା ହେଇଛନ୍ତି, ତ କୈକେୟୀ ମାଙ୍କ ଆଖିରୁ ଦୁଇ ଧାରେ ଅଶ୍ରୁ ପଳେଇ ଆସିଲା।
ଦୁର୍ବାସା କୈକେୟୀଙ୍କୁ କୋଳେଇ ନେଲେ, ଛୋଟିଆ ପିଲାଟିଏ ତ, ମୁଣ୍ଡରେ ହାତ ଦେଲେ, କହିଲେ ମାରେ କାନ୍ଦୁଛୁ କାହିଁକି? ଫେର ମୁଁ ଆସନ୍ତା ବର୍ଷ ଆସିବି। ଆଉ ହଁ ଶୁଣେ, ମୁଁ ତୋତେ ଗୋଟେ ବର ଦେଇକି ଯାଉଛି, ଗୋଟେ ମନ୍ତ୍ର ପ୍ରଦାନ କରିଦେଉଛି। ଏ ମନ୍ତ୍ରଟାକୁ ତୁ ଯଦି ଜପ କରିବୁ ତାହେଲେ ତୁ ଆଗାମୀ ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ତୁ ଧ୍ୟାନରେ ବସିଲା ବେଳେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବୁ। ଦୁର୍ବାସା ଏଇ ବରଟି ମା କୈକେୟୀଙ୍କୁ ପ୍ରଦାନ କରିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ବାସା ଚାଲି ଯାଇଛନ୍ତି, କୈକେୟୀ ମା ଏ ବରପ୍ରାପ୍ତ ହେଇକି ଅଛନ୍ତି। ଆମେ ଯଦି ରାମଙ୍କର ବନବାସଙ୍କୁ ଦୃଷ୍ଟିକୋଣରୁ ଯିବା, କୈକେୟୀଙ୍କ ଚରିତ୍ର ଭିତରେ ତ ଅନେକ କଥା ଅଛି, ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା ଦର୍ଶକ ବନ୍ଧୁ। କିନ୍ତୁ ଏଇଠୁ ଆମେ ଦେଖିବା କୈକେୟୀଙ୍କ ମାଙ୍କର ବିବାହ ହେଇଯାଇଛି ଦଶରଥଙ୍କ ସହିତ। ବିବାହ ହେଇସାରିଲା ପରେ ଯେତେବେଳେ ଯାଇଛନ୍ତି, ଭଗବାନ ରାମ ଜନ୍ମ ହୋଇଛନ୍ତି, ଭରତ ଜନ୍ମ ହୋଇଛନ୍ତି, ଲକ୍ଷ୍ମଣ ଜନ୍ମ ହୋଇଛନ୍ତି, ଶତ୍ରୁଘ୍ନ ଜନ୍ମ ହୋଇଛନ୍ତି। ଏସବୁ ଜନ୍ମ ହୋଇସାରିଲା ପରେ ଏମାନେ ବିବାହ ହେଇଛନ୍ତି। ବିବାହ ପରେ ଅଭିଷେକର କାର୍ଯ୍ୟକ୍ରମ ଯେଉଁଦିନ ଆସିଛି, ଅଭିଷେକ ହେବା ପାଇଁ ଯାଉଛି, ସେଇ ଏକ ମୁହୂର୍ତ୍ତରେ ଯେତେବେଳେ ପୁଅ ଗୋଟେ ଭଲ କାମ କରିବା ପାଇଁ ଯିବ, ପୁଅ ଆଜି ପରୀକ୍ଷା ଦେଇ ଯିବା ପାଇଁ ଚାହୁଁଛି, ପୁଅ ଆଜି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି, ମାର କାମ କ'ଣ, ବାପାର କାମ କ'ଣ? ଆମ ଗୃହସ୍ଥାଶ୍ରମର ନିୟମ ହେଉଛି ଆଜ୍ଞା, ବାପା ମା ଉଭୟ ମନ୍ଦିରକୁ ଯିବେ, ନହେଲେ ନିଜ ଠାକୁର ଘରେ ବସି ଠାକୁରଙ୍କୁ ଯାହାଙ୍କୁ ଆମେ ଇଷ୍ଟ ରୂପରେ ଧ୍ୟାନ କରୁଛେ ବା ଜୀବନରେ ଯାହାଙ୍କୁ ଆମ ଘର ଭିତରେ ଆମକୁ ରଖିଛେ, ତାଙ୍କ ପାଖରେ ବସି ପୂଜା ଅର୍ପଣ କରିବା, ଭଜନ କୀର୍ତ୍ତନ କରିବା, ଧ୍ୟାନ କରିବା। ବାବା ମୋ ପୁଅଟିର ଇଣ୍ଟରଭ୍ୟୁଟି ଭଲ ହଉ ବା ପୁଅଟିକୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ଏ ହେଉଛି ସାଧାରଣ କଥା। ମା କୈକେୟୀ ସେମିତି ସାଧାରଣ ମା ହିସାବରେ ତାଙ୍କର କର୍ତ୍ତବ୍ୟ, ସେ ଠାକୁର ଘରେ ବସିଛନ୍ତି, ଧ୍ୟାନ କରୁଛନ୍ତି, ଆଗାମୀ ମୋ ପୁଅ ହବ, ଅଭିଷେକ ହେବେ, ଏ ଗୋଟେ ସୁନ୍ଦର କଥା। କିନ୍ତୁ ସେଇ ଧ୍ୟାନରେ ବସିଲା ବେଳେ ମା କୈକେୟୀ ଦେଖିପାରୁଛନ୍ତି। କ'ଣ ଦେଖୁଛନ୍ତି ନା, ତାଙ୍କର ଧ୍ୟାନରେ ଆସିଲା ଏକ କଳା ବିନ୍ଦୁ ସମଗ୍ର ଅଯୋଧ୍ୟାକୁ ଗ୍ରାସ କରିବା ପାଇଁ ମାଡ଼ି ଆସୁଛି। ଆଉ ତା ସହିତ ଫେର ଦେଖୁଛନ୍ତି ସେ କଳା ବିନ୍ଦୁ ଧୀରେ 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 ଅଯୋଧ୍ୟା ଆକାଶକୁ ମାଡ଼ି ଆସିଲା ବେଳେ ଆଉ ଏକ କଳା ପୁରୁଷ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଉଭୟଙ୍କର ସେଠି ଦେଖା ହଉଛି, ଉଭୟଙ୍କର କଥୋପକଥନ ହଉଛି, କଳା ବିନ୍ଦୁ ଆଉ କଳା ପୁରୁଷ, ଏ ଦି ଜଣଙ୍କୁ ଦେଖୁଛନ୍ତି ମା ଧ୍ୟାନରେ। ସେ କଣ ଦେଖିଲେ? ଏକ କଳା ବିନ୍ଦୁ ଗ୍ରାସ କରୁଅଛି ସମଗ୍ର ଅଯୋଧ୍ୟାପୁରୀ, ଅନ୍ୟ ଏ ପୁରୁଷ କହୁଅଛି ଆଜି ଗ୍ରାସିବି ଅଯୋଧ୍ୟା ଶିରୀ। କଳାବିନ୍ଦୁ କହୁଛି ମୁଁ ଅଯୋଧ୍ୟାକୁ ଗ୍ରାସ କରିଦେବି, ଦୀର୍ଘ 14 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି। ଆଉ କଳା ପୁରୁଷ କହୁଛି ମୁଁ ବି ଅପମାନରେ ଜର୍ଜରିତ ହେଇ ଲାଞ୍ଛନା ଅପମାନ ନିର୍ଯାତନାରେ କୈକେୟୀଙ୍କ ଠାରୁ ପାଇ ମୁଁ ବି ଲାଞ୍ଛିତ ଅପମାନିତ ହେଇକି ଅଛି। ଆଜି ସେ ସୁଯୋଗ ଆସିଛି, ମୁଁ ମଧ୍ୟ 14 ବର୍ଷ ଏଇ ଶନି ସପ୍ତାହ ନିଶ୍ଚିନ୍ତ ଭାବରେ ଅଯୋଧ୍ୟାକୁ ଦେବି। ସିଏ ହେଉଛନ୍ତି କଳା ପୁରୁଷ। କିଏ ନା ଶନି ନିଜେ। କଳା ବିନ୍ଦୁ କିଏ ନା ସେ ହେଉଛନ୍ତି କାଳ। ଆଜି କାଳ କହୁଛି ଯେ ସେଦିନ ଅଯୋଧ୍ୟାର ରାଜା ଦଶରଥ ଶ୍ରବଣ କୁମାରକୁ ବଦ୍ଧ କଲେ। ଯେଉଁ ଦିନ ଦଶରଥ ମାରି ଶବ୍ଦ ବାଣ ନେଲେ ମୁନିଙ୍କ ପରାଣ। କଳା ପୁରୁଷ ବା କାଳ ପୁରୁଷ କହୁଛି, ହେ ଭାଇ ଶନି, ସେଦିନ ଦଶରଥ ମହାରାଜା ଶ୍ରବଣ କୁମାରଙ୍କୁ ମାରିଦେଲେ। ଆଉ ଶ୍ରବଣ କୁମାରଙ୍କୁ ଶବ୍ଦଭେଦୀ ଶର ମାରିବା ଦ୍ୱାରା ଶ୍ରବଣ କୁମାର ଯେ ନିହତ ହେଲେ, ତା ସହିତ ତାଙ୍କର ଅନ୍ଧ ବାପା ମା ବି ନିହତ ହେଇଗଲେ। ସେଦିନ ସମୟଟା ତାଙ୍କ ସପକ୍ଷରେ ଥିଲା। କାହା ସପକ୍ଷରେ ନା ଦଶରଥଙ୍କ ସପକ୍ଷରେ। ମୁଁ କିଛି କରିପାରିଲିନି। ଏବଂ ଦଶରଥ ମହାରାଜ ତାଙ୍କ ଗୁରୁ ବଶିଷ୍ଠଙ୍କ ପାଖରେ ଯାଇ ରାମତାରକା ମନ୍ତ୍ର ଜପ କରିଦେଲେ 6 ଲକ୍ଷ ଥର। ତେଣୁ ମୁଁ କିଛି କରିପାରିଲିନି। ଆଜି ସେ ସମୟ ତାର ଆଉ ନାହିଁ, ସେ ସମୟ ପରିବର୍ତ୍ତନ ହେଇଯାଇଛି, ଆଉ ସେ ସମୟ ମୋ ପାଖକୁ ଆସିଛି। ଏଇ 14 ବର୍ଷ ପର୍ଯ୍ୟନ୍ତ ସମଗ୍ର ଅଯୋଧ୍ୟାକୁ ମୁଁ ଧ୍ୱଂସ କରିଦେବି। ଆଚ୍ଛା ଶନିଦେବ, ମୁଁ ସିନା ଏକଥା କହିଲି, ତମେ କ'ଣ ପାଇଁ ଅପମାନିତ ଆଉ ଲାଞ୍ଛିତ ହେଇକି ଆଜି ପ୍ରତିଶୋଧ ନେବା ପାଇଁ ଆସିଛ? ଶନିଦେବ କହିଲେ, ହେ କାଳ ପୁରୁଷ, ମୋର ମନେ ପଡୁଛି ଗୋଟେ ଦିନର କଥା। ନା କେଉଁ ଦିନର କଥା? ନା ଯେଉଁଦିନ ସମ୍ବରାସୁର ସହିତ ଯୁଦ୍ଧ କରିବା ପାଇଁ ଦଶରଥ ମହାରାଜ ଯାଇଥିଲେ, ମୋତେ ସେତେବେଳେ ଦେବତାମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ କୁହାଗଲା। ମୁଁ ମଧ୍ୟ ସେନାପତିତ୍ୱ ଗ୍ରହଣ କରିଥିଲି ଦେବତାମାନଙ୍କର। କିନ୍ତୁ ଯୁଦ୍ଧ ଭିତରେ ମୁଁ ଦେଖିଲି ଯେ ସୂର୍ଯ୍ୟବଂଶୀ ରାଜା ହେଉଛନ୍ତି ଦଶରଥ, ମୁଁ ହେଉଛି ସୂର୍ଯ୍ୟଦେବଙ୍କର ପୁଅ, ମୋ ବଂଶର ଜନ୍ମ ପୁତ୍ରଟା ତା ସହିତ ଶତ୍ରୁତା କରିବି କେମିତି? ଏମିତି ଭାବିଛି ମୁଁ। ଏମିତି ଭାବନାର ଅନ୍ତରାଳରେ ଥିଲା ବେଳେ ଏ କୈକେଇ ମୋତେ ଲାଞ୍ଛନା କଲା। କହିଲା, ତମେ ଆସିଛ ଯୁଦ୍ଧ କରିବା ପାଇଁ, କାପୁରୁଷ ଭଳି ଛିଡ଼ା ହେଇଛ, ତମକୁ ଲାଜ ଲାଗୁନି? ତମେ ଯୁଦ୍ଧ କରିବ ମୋ ସହିତ? ଏବଂ କୈକେଇ ସେଦିନ ନିର୍ଯାତନା ଦେଲେ, ଅପମାନ ଦେଲେ। ମୋର ଅନ୍ତରାଳର ଥିବା, ମୋ ଅନ୍ତର ଭିତରେ ଥିବା ଦଶରଥଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧାକୁ ସେ ବୁଝିପାରିଲେନି। ଗୋଟେ ନାରୀ ମୋତେ ଅପମାନ ଦେଲା, ସେ ଅପମାନର ପ୍ରତିଶୋଧ ମୁଁ ନେବା ପାଇଁ ଆଜି ଆସିଛି। କାରଣ ସେତେବେଳେ ତାର ଗ୍ରହ ରାଶିଟା ଭଲ ଥିଲା। ଗ୍ରହର ସ୍ଥିତି ଦଶରଥ ଏବଂ କୈକେୟୀଙ୍କର ସେତେବେଳେ ଏତେ ଉଚ୍ଚ ମାନର ଥିଲା, ମୁଁ ତାଙ୍କର କିଛି କରିପାରୁନଥିଲି। ନା ଆଜି 14 ବର୍ଷ ପର୍ଯ୍ୟନ୍ତ ଶନି ସପ୍ତାହ ପଡ଼ିଲା, ଆଜିଠୁ ଆରମ୍ଭ ହେଲା ଦଶରଥ ମହାରାଜାଙ୍କ ଉପରେ ଯିଏ ରାଜା ହବ ତାକୁ ମୁଁ ନେଇଯିବି। ତେଣୁ ଏଇଥିପାଇଁ ମୁଁ ଆସିଛି। ରାଜା ହବ, ଦଶରଥ ରାଜା ହୁଅନ୍ତୁ, ରାମ ରାଜା ହୁଅନ୍ତୁ, ଭରତ ରାଜା ହୁଅନ୍ତୁ, ଲକ୍ଷ୍ମଣ ରାଜା ହୁଅନ୍ତୁ ବା ଶତ୍ରୁଘ୍ନ ରାଜା ହୁଅନ୍ତୁ, ଯିଏ ରାଜା ହବ ସେ ନିଶ୍ଚିନ୍ତ ଭାବରେ ଖତମ। ଏଇଟା ହଉଛି ଶନିଙ୍କର ଉକ୍ତି। ଦି ଜଣ ଯାକର ଉକ୍ତି ମା କୈକେୟୀ ଧ୍ୟାନରେ ଶୁଣିଲା ବେଳେ ଆଶ୍ଚର୍ଯ୍ୟ ହେଇଗଲେ, ବିଚଳିତ ହେଇଗଲେ ଏବଂ ଅନ୍ତରାତ୍ମାରୁ ଏକ କୋହ ସୃଷ୍ଟି ହେଲା। ଆଉ କ'ଣ ଧ୍ୟାନ କରିବେ? ଧ୍ୟାନ ଭାଙ୍ଗିଦେଲେ, ଆସିକି ପହଞ୍ଚିଗଲେ ନିଜର ଇଷ୍ଟ ଗୁରୁ ବଶିଷ୍ଠଙ୍କ ପାଖରେ। ବଶିଷ୍ଠଙ୍କ ପାଖରେ କୈକେୟୀ ମା ଏ ସମସ୍ତ ବୃତ୍ତାନ୍ତ ଯେତେବେଳେ କହିଲେ, ସଜ୍ଜନ, ଏଠି କହିଦେବା ପାଇଁ ମୁଁ ଚାହେଁ, ରାମାୟଣ ଚରିତ୍ର ଭିତରେ ବଶିଷ୍ଠ ଏମିତି ଏକ ଚରିତ୍ର, ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ବଶିଷ୍ଠଙ୍କ ଚରିତ୍ର ଉପରେ, ଯିଏକି ଆଗାମୀ ଭବିଷ୍ୟତ କଥା ସବୁ ଜାଣିପାରନ୍ତି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଶିଷ୍ଠ ହେଉଛନ୍ତି ଇକ୍ଷୁକ ବଂଶ ଯେଉଁଦିନ ପ୍ରତିଷ୍ଠା କଲେ ରାଜା ଇକ୍ଷୁକ, ସେଇ ଦିନଠାରୁ ସେ ରାଜଗୁରୁ ହେଇକି ବସିଛନ୍ତି। ଦୀର୍ଘ 45ଟା ପୁରୁଷ ଆ ଭିତରେ ଚାଲିଗଲେଣି ଦଶରଥଙ୍କର ପୂର୍ବପୁରୁଷମାନେ, କିନ୍ତୁ ବଶିଷ୍ଠ ବସିଛନ୍ତି। କାହିଁକି ନା ସେ ଜାଣିଛନ୍ତି ଦଶରଥ ମହାରାଜାଙ୍କ ଔରସରୁ ପ୍ରଭୁ ରାମ ଜନ୍ମ ହେବେ। ମୁଁ ଯୋଉ କୂଳଗୁରୁ ଆସନରେ ଅଳଙ୍କୃତ ଏଠି ହେଇଛି, ଆର ମୂଳ କାରଣ ହେଉଛି ପ୍ରଭୁ ରାମକୁ ଦର୍ଶନ କରିବି, ରାମଙ୍କ ସାନ୍ନିଧ୍ୟ ପାଇବି, ରାମଙ୍କ ସହିତ ମିଶିବି। ଏ ଲକ୍ଷ୍ୟକୁ ସେ ଅପେକ୍ଷା କରିକି ଦୀର୍ଘ ଦିନ ଧରି ସେଇ ଅଯୋଧ୍ୟାରେ କୂଳଗୁରୁ ରୂପରେ ବିଦ୍ୟମାନ ଅଛନ୍ତି। ତେଣୁ ସେ ସବୁ ଜାଣିଛନ୍ତି। ତେବେ ବଶିଷ୍ଠ ଯେତେବେଳେ ଏ କଥା ଜାଣିଲେ, ତବ ବଶିଷ୍ଠ ବହୁ ବିଧି ସମୁ ଚାୱା, ନୋର ସନ୍ଦେହ କହି ପାବ ନିଆବା। ବଶିଷ୍ଠ ବୁଝେଇଲେ କୈକେୟୀଙ୍କି, କହିଲେ, ମହାରାଣୀ, ମୁଁ ଜାଣିଛି ଏ ବିପଦ ଆସିବ ଅଯୋଧ୍ୟାକୁ, ହେଲେ ତମେ ଆଜି ଯୋଉ କଥା କହୁଛ, ଏଇ ବିପଦ ପାଇଁ ମୁଁ ତମକୁ ସାହାଯ୍ୟ କରିପାରିବି ନାହିଁ। ଆଉ କିଏ କରିବ? ନା ଜଣେ ଏକା ତମକୁ ସାହାଯ୍ୟ କରିବେ ବିପଦରେ। ନା ସେ କିଏ? ନା ତମର ଧର୍ମ ବାପା, ଯିଏ ତମକୁ ମନ୍ତ୍ର ପ୍ରଦାନ କରିଛନ୍ତି, ଯୋଉ ମନ୍ତ୍ର ବଳରେ ତମେ ଆଗାମୀ କଥା ସବୁ ଜାଣିପାରିଲ, ସେଇ ବାପାଙ୍କୁ ଧ୍ୟାନ କର, ସେଇ ବାପାଙ୍କୁ ଅନୁସରଣ କର। ସେ ଯଦି ଆସିଯିବେ, ହୁଏତ ତମକୁ ଏଥିରୁ ବିପଦରୁ ବଞ୍ଚେଇ ଦେବେ। ତତ୍କ୍ଷଣାତ୍ ମା କୈକେୟୀ ପୁନଶ୍ଚ ଧ୍ୟାନରେ ବସି ତାଙ୍କର ଦୀକ୍ଷା ଗୁରୁ ଧର୍ମପିତା ଦୁର୍ବାସାଙ୍କୁ ଆହ୍ୱାନ କଲେ। ଦୁର୍ବାସା ଋଷି କଥା ବି ଦେଇଥିଲେ ଯେ ମା, ଯେତେବେଳେ ତୋର ବିପଦ ପଡ଼ିବ, ଯେତେବେଳେ ତୁ ଆବଶ୍ୟକ ମନେ କରିବୁ, ଏ ବୃଦ୍ଧ ପିତା ତୋ ପାଖରେ ନିଶ୍ଚୟ ପହଞ୍ଚିବ। ତେଣୁ ଦୁର୍ବାସା ଆସିକି ପହଞ୍ଚିଗଲେ। ଆଉ ଯେତେବେଳେ ଦୁର୍ବାସା ଆସିକି ପହଞ୍ଚି ଯାଇଛନ୍ତି, ମା କୈକେୟୀ ସାଥି ସାଥି ଦୁର୍ବାସାଙ୍କର ପାଦ ତଳେ ମଥା ନତ କରି କୈକେୟୀ ଅଶ୍ରୁ ରୋହିତ କଣ୍ଠେ, ଆଖିରୁ ଅଶ୍ରୁ ବହିଯାଉଛି ଏବଂ ମଥାକୁ ନତ କରିଦେଇଛି, ଦୁର୍ବାସାଙ୍କର ପାଦ ତଳେ ପଡ଼ିଯାଇଛନ୍ତି। କହିଲେ, ବାବା, ମୋତେ ଯୋଉ ବିପଦ ଆସିଛି ସେ ବିପଦରୁ ମୋତେ ଉଦ୍ଧାର କର। ଦୁର୍ବାସା କହିଲେ, ମା, କି ବିପଦ? ନା ଦିଟା ବିପଦ। ଗୋଟିଏ ହେଉଛି କାଳ ପୁରୁଷ, କାଳ ଆସିଛି ଅଯୋଧ୍ୟାକୁ ଗ୍ରାସ କରିବ। ଆଉ ଗୋଟିଏ ହେଉଛି ଶନି ବି ଆସିଛନ୍ତି, 14 ବର୍ଷ ପର୍ଯ୍ୟନ୍ତ ଯିଏ ରାଜା ହବ ତା ମୁଣ୍ଡ ବି ନେଇଯିବେ। ମୁଁ କ'ଣ କରିବି ଏଇ ପରିପ୍ରେକ୍ଷୀରେ ମୋତେ କୁହନ୍ତୁ। ଦୁର୍ବାସା କହିଲେ, ତୁ ଦିଟା ଯାକ କରିପାରିବୁ। ମା, ଗୋଟେ ନାରୀର ମଥାର ସିନ୍ଦୁର ଆଉ ହାତର କାଚ ଏତେ ଶକ୍ତିମାନ, ତାର ପ୍ରତିବ୍ରତା ଏବଂ ସତୀତ୍ୱ ବଳରେ ସେ ସବୁକିଛି କରିପାରେ। ଜାଣିଛୁ ବା, ଇନ୍ଦ୍ରର ବ୍ରଜ ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ହେଉଛି ଗୋଟେ ସତୀ ନାରୀର ମଥାର ସିନ୍ଦୁର।
ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ତୋ ମଥାର ସିନ୍ଦୁର। କହ, ତୁ କ'ଣ କରିବୁ? କୈକେୟୀ ମା କହିଲେ, ବାବା, ମୋତେ ଦିଟା ଯାକ କରିବା ପାଇଁ ପଡ଼ିବ। ଦୁର୍ବାସା କହିଲେ, ନା ମା, ଗୋଟିଏ କଥା କରିବା ପାଇଁ ମୁଁ ତତେ ଅନୁମତି ଦେଇପାରିବି ବା ମୋ ପାଖରେ ଅଧିକାର ଅଛି। ଏକରେ ତୋ ମଥାର ସିନ୍ଦୁର ରଖିବୁ ନା ତୋ ପୁତ୍ରବଧୂମାନଙ୍କର ସିନ୍ଦୁର ରଖିବୁ, ତୁ ନିର୍ବାଚନ କରେ। ମୁଁ ଗୋଟିଏ କଥା ତୋତେ ଆଜି ଦେଇକି ଯିବି। କୈକେୟୀ ମା ଦୁନିଆର ବଡ଼ ଦାଣ୍ଡର ଦୋଛକିରେ ଛିଡ଼ା ହେଇ ପଡ଼ିଲେ। ଜଣେ ନାରୀ ଆଗରେ ଆଜି ତାର ନିଜର ମଥାର ସିନ୍ଦୁର, ଏପଟେ ପୁତ୍ରର ଜୀବନ ବା ପୁତ୍ର ବଧୂର ସିନ୍ଦୁର। ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ସଜ୍ଜନ, ଗୋଟେ ନାରୀ କ'ଣ କରିପାରେ ଏଠି? ତା ମଥାର ସିନ୍ଦୁରକୁ ରଖିବ ନା ପୁତ୍ରବଧୂମାନଙ୍କର ସିନ୍ଦୁରକୁ ରଖିବ? ନାରୀ ଆଜି କ'ଣ କରିବ? ମା କୈକେୟୀଙ୍କର ଚରିତ୍ର କେତେ ମହନୀୟ, ଆପଣମାନେ ଏଇଠି ବିଚାର କରନ୍ତୁ। କୈକେୟୀ ମା ଚିନ୍ତା କଲେ, କ'ଣ ମୁଁ କରିବି? ମୁଁ ସମଗ୍ର ଅଯୋଧ୍ୟାକୁ ରକ୍ଷା କରିବାକୁ ପଡ଼ିବ, ମୋତେ ଶନି ସହିତ ଯୁଦ୍ଧ କରିବାକୁ ପଡ଼ିବ। କେଉଁ ଯୁଦ୍ଧ? ଅସ୍ତ୍ର ଦ୍ୱାରା ନୁହେଁ, ସାଧନା ବଳରେ, ତପସ୍ୟା ବଳରେ, ସତ୍କର୍ମ ବଳରେ ମୁଁ ନିଶ୍ଚିନ୍ତ ଭାବରେ ମୋର ଚାରିଟା ଯାକ ପୁଅକୁ ପଠେଇଦେବି ଅଯୋଧ୍ୟାର ବହୁ ଦୂରକୁ। ମୋ ମଥାର ସିନ୍ଦୁର ପଛେ ଲିଭି ଯାଉ, ମୋ ପୁତ୍ର ବଧୂମାନଙ୍କର ସିନ୍ଦୁର ରଖିବି। ଏହି ନିଷ୍ପତ୍ତି ନେଲେ ମା କୈକେୟୀ। ମୋ ମଥା ସିନ୍ଦୁର ଲିଭି ଯାଉ ପଛେ, ରହୁ ପୁତ୍ର ବଧୂଙ୍କର, ବିଧବା ହୋଇବି ଦୁଃଖ ନାହିଁ ମୋର, ପୁତ୍ର ବଞ୍ଚନ୍ତୁ ମୋହର। ଇଏ ଥିଲା କୈକେୟୀ ମାଙ୍କର ଉକ୍ତି। ମୋ ପୁତ୍ରମାନେ ବଞ୍ଚନ୍ତୁ, ମୁଁ ପଛକେ ବିଧବା ହେବି, ମୋ ମଥାର ସିନ୍ଦୁର ଲିଭି ଯାଉ। ମୁଁ ତ ଭୋଗ କଲିଣି ସଂସାରକୁ, ଏବେ ପୁଅମାନଙ୍କର ଭୋଗ କରିବାର ଟାଇମ, ପୁଅମାନେ କିଛି ଦିନ ସଂସାର କରିବାର ଦରକାର। ତେଣୁ ମୋ ମଥାର ସିନ୍ଦୁର ରହିବନି, ମୋ ପୁଅମାନଙ୍କର ମଥାର ସିନ୍ଦୁର, ପୁତ୍ରବଧୂମାନଙ୍କର ମଥାର ସିନ୍ଦୁର ମୁଁ ରଖିବି। ତ ସୁତରାଂ ଏଇଠି ଆଉ ଏକ ପ୍ରଶ୍ନ ଉଠେ ସଜ୍ଜନ। ମା କୈକେୟୀ କ'ଣ ମାଗିଲେ ବର? ଯେତେବେଳେ ନିଷ୍ପତ୍ତି ନେଲେ, କୈକେୟୀ ବର ମାଗିଲେ ଯେ ରାମ ରଜା ହେବ ଭରତ ପରିବର୍ତ୍ତେ, ଏଇ ରାମଙ୍କ ପରିବର୍ତ୍ତେ ଭରତ ରଜା ହେବେ। ତାହେଲେ ଭରତ ତ ମରିବେ ନା, ତେବେ କୈକେୟୀ ମା ଏଇ ବରଟା କେମିତି ମାଗିଲେ? ନାଇଁ ସଜ୍ଜନ, ଆ ଭିତରେ ଯୋଉ ରହସ୍ୟ ଅଛି ଆମେ ଆଲୋଚନା କରିବା। କୈକେୟୀ ମା ଭଲ ଭାବରେ ଜାଣିଛି, ନିଜେ ଯିଏ ଜନ୍ମ କରିଥିଲା ମା ଭୀମ ବଳ କୁନ୍ତିଙ୍କି ଜଣା। ଆମେ ଗୋଟେ ରୂଢ଼ି ପ୍ରୟୋଗ ଆମ ରାମାୟଣ ରାମ ଭାଗବତରେ ଅଛି, ମହାଭାରତରେ ଅଛି। ଅର୍ଥ ଭୀମ ବଳଟା ମା କୁନ୍ତି ଜାଣିଛି। କାହିଁକି ନା କୁନ୍ତି ଜାଣିଛି ଏ ଭୀମ କା ଔରସରୁ ଜନ୍ମ ହେଇଛି, ହେଉଛନ୍ତି ପବନ ତନୟ। ପବନଙ୍କର ଯେମିତି ଅମାପ ଶକ୍ତି, ସେ ପିଲାଟା ନିଶ୍ଚୟ ଶକ୍ତିମାନ ଥିବ, ଏଇଟା ଜାଣିଛି କୁନ୍ତି। ତେଣୁ ମା କୈକେୟୀ ଭରତକୁ ଜନ୍ମ କରିଛି, ସେ ଜାଣିନି ଭରତ ରାମ ପ୍ରେମରେ ଉଦ୍ବୁଦ, ରାମ ପ୍ରେମରେ ତଲ୍ଲୀନ। ରାମ ବ୍ୟତିରେକେ ଭରତ ଆଉ ସଂସାରରେ କିଛି ଦେଖେ ନା, ରାମ ବ୍ୟତିରେକେ ସେ ବଞ୍ଚି ପାରିବନି। କେବେ ମୋ ପୁଅ ଭରତ ରାମକୁ ଛାଡ଼ି ରାଜା ହେବନି। ତେବେ ଭରତ ଯଦି ରାଜା ହେବନି, ରାମ ବି ରାଜାକୁ ରାମକୁ ପଠେଇଦେଲେ ବାହାରକୁ, ଭରତ ବି ରାଜା ମଙ୍ଗିବନି। ତେଣୁ ଭରତ ଯଦି ନ ହବ ତ ଶତ୍ରୁଘ୍ନ ହବାର ନାହିଁ, ରାମ ତ ଯୁଆଡ଼େ ଯିବେ ଲକ୍ଷ୍ମଣ ସିଆଡ଼େ ଯିବେ, ଆଉ ତ ରାଜା କେହି ହବାର ନାହିଁ। ଯୋଉ ରାଜା ଯିଏ ଅଛି ସେ ରାଜା ହେଇକି ଥିବ, ସିଏ ହିଁ ଯାଆନ୍ତୁ। କିନ୍ତୁ ମୋ ପୁଅ ଚାରିଟା ତ ରହିଗଲେ ନା, ମୋ ପୁତ୍ରବଧୂମାନଙ୍କ ସିନ୍ଦୁର ତ ରହିଗଲା ନା। ଏଇ ନିଷ୍ପତ୍ତିରେ ଦୁର୍ବାସାଙ୍କ ନିକଟରେ କୈକେୟୀ ମା କହିଲେ, ବାବା ମୁଁ ନିଷ୍ପତ୍ତି ନେଲି, ମୋ ମଥାର ସିନ୍ଦୁର ଲିଭୁ, କିନ୍ତୁ ମୋ ପୁତ୍ରମାନଙ୍କର ପୁତ୍ରବଧୂମାନଙ୍କର ସିନ୍ଦୁର ରହୁ। ଯେ ବାବା, ଏଇ ଯୋଉ ଦୁର୍ଦିନ ସମୟ ହେଲା, ଆପଣ ତ କହିଦେଲେ ପଳେଇଲେ, ସାହାଯ୍ୟ କରିବ କିଏ ମୋତେ? ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଏସବୁ କାମ କରିବା ପାଇଁ ମୋତେ ସାହାଯ୍ୟ ଜଣଙ୍କର ଦରକାର, ସାହାଯ୍ୟ କିଏ କରିବ? ତ ଦୁର୍ବାସା କହିଲେ, ମା ବ୍ୟସ୍ତ ହେବା ଦରକାର ନାହିଁ, ଏଇ କାର୍ଯ୍ୟରେ ତୋତେ ସାହାଯ୍ୟ କରିବା ପାଇଁ ଅଲରେଡି ବା ପ୍ରକୃତରେ ପ୍ରସ୍ତୁତିକରଣ ହେଇସାରିଲାଣି, ଜଣେ ତୋତେ ସାହାଯ୍ୟ କରିବ। ନା ସେ କିଏ? ନା ତୋର ସହଚରୀ, ତତେ ଯିଏ ବଡିଗାର୍ଡ କରିକି ସଦାବେଳେ ତୋ ପାଖାପାଖି ଅଛି, ଯିଏ ତୋ ସହିତ ସଦାବେଳେ ରହିଥାଏ, ନା ସେ କିଏ? ନା ମୁଁ ମନ୍ଥରା ମନ୍ଦମତୀ କୈକେୟୀ, ନା ମୁଁ ମନ୍ଥରା ମନ୍ଦମତୀ। ଯିଏ ହେଉଛନ୍ତି କୈକେୟୀ ରାଣୀଙ୍କର ଦାସୀ ବୋଲି କୁହାଯାଏ, ସେ ଆଜ୍ଞା ଦାସୀ ବାସ୍ତବିକ ନୁହେଁ, ସେ ହେଉଛନ୍ତି କୈକେୟୀଙ୍କର ଆଗରେ ରକ୍ଷା କବଚ ଭଳି ସଦାବେଳେ ରହିଥାଏ। ସେ ହେଉଛନ୍ତି ମନ୍ଥରା। ନା ମୁଁ ମନ୍ଥରା ମନ୍ଦମତୀ। ମନ୍ଥରା ମତେ ସାହାଯ୍ୟ କରିବ ବାବା? ନା ହଁ।
ନା ମନ୍ଥରା କେମିତି ସାହାଯ୍ୟ କରିବ? ନା ମନ୍ଥରା ସାହାଯ୍ୟ କରିବନି, ମନ୍ଥରାର ବାକ୍ୟ ହେଉଛି ଆଉ ଜଣଙ୍କର ବାକ୍ୟ। ତାକୁ ସାହାଯ୍ୟ କରିବା ପାଇଁ ମା ବାଗଦେବୀ ମନ୍ଥରା ରୂପରେ ଛିଡ଼ା ହେଇ, ମନ୍ଥରା କଣ୍ଠରେ ଛିଡ଼ା ହେଇ, ମନ୍ଥରାର ବାକ୍ ଶକ୍ତି ଯାହା ତାହା ହେଉଛନ୍ତି ବାଗ୍ଦେବୀଙ୍କ ବାକ୍ ଶକ୍ତି। ମା ସରସ୍ୱତୀ ଆବିର୍ଭାବ ହେଇସାରିଲେଣି ଏବଂ ସିଏ ଏ କାର୍ଯ୍ୟ କରିବେ ମନ୍ଥରା ମାଧ୍ୟମରେ, ତୁ ଚିନ୍ତା କରିବା ଦରକାର ନାହିଁ। ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ କଲମ କଲେ, ମୁଁ ମନରୁ କହୁନି ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ରାମ ମହାପ୍ରଭୁ ଅଭିଷେକ ହେବା ପାଇଁ ନିଷ୍ପତ୍ତି ହେଇଗଲା, ସମସ୍ତେ ଆନନ୍ଦରେ ଖୁସି ହେଇଯାଇଛନ୍ତି। ସବୁ ଦେବତାମାନେ ଏକାଠି ରୁଣ୍ଡ ହୋଇ କୋଉଠି ପହଞ୍ଚିଲେ ନା ଯାଇକି ପହଞ୍ଚିଲେ କୈକେୟୀଙ୍କ ଏଇ ସରସ୍ୱତୀଙ୍କ ବାସଭବନରେ। ଶାରଦା ବୋଲି ବିନୟ ସୁର କରହି, ବିନୟ ସୁର କରହି, ପାର ବାର ପୟୋଲେ ପ୍ରିଜେ ପରହି, ପୟୋଲେ ନିଜେ ପରହି। ସମସ୍ତ ଦେବତାମାନେ ବାର ବାର ଯାଇ ସରସ୍ୱତୀ ମାଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରଣାମ କଲେ। ସରସ୍ୱତୀ ମା ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ଦେବତାମାନେ, ଆଜି କାହିଁକି ମୋତେ ଏତେ ପ୍ରଣାମ କରୁଛ? ନା ପ୍ରଣାମ କରିବାର କାରଣ ହେଉଛି ମା, ରାମ ଅଭିଷେକ ହେଇଯିବେ, ରାମ ରାଜା ହେଇଯିବେ, ତେଣୁ ତମେ ଏ ଅଭିଷେକଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କର। କୈକେୟୀ ମାଙ୍କୁ ଦେବତାମାନେ ଏଇ ଦାୟିତ୍ୱ ଦେଲେ। ଆଉ କୈକେୟୀ ମା ଆସିଲେ ଅଯୋଧ୍ୟା ଭବନ। ଅଯୋଧ୍ୟା ଭୁବନରେ ପୁରେ ପୁରେ ସରିତେ ସରିତେ କ୍ମଧାରେ କ୍ମଧାରେ ଚ ପ୍ରାନ୍ତେ ପ୍ରାନ୍ତେ ତଟିନେ ତଟିନେ କନ୍ଦରେ କନ୍ଦରେ ଚ। ମା ସରସ୍ୱତୀ ବୁଲୁଛନ୍ତି ପ୍ରତି ପ୍ରାନ୍ତରେ, ପ୍ରତି ଗଳିରେ, ପ୍ରତି କୋଣରେ ବୁଲୁଛନ୍ତି, କାହାକୁ ଗୋଟାଏ ସେଟ୍ କରିବେ ଯେ କି ରାମ ବିରୁଦ୍ଧରେ ଏଇ ରାମ ରାଜା ନ ହେବା ପାଇଁ ଏ କାମ କରିବ। ଏମିତି ସେ ବୁଲୁ ବୁଲୁ ଦେଖିଦେଲେ ମନ୍ଥରାଙ୍କୁ। ତେଣୁ ମନ୍ଥରା ସେଟ୍ ହେଇଗଲେ ମା କୈକେୟୀ, ଏଇ ମା ସରସ୍ୱତୀ ମନ୍ଥରା ପାଖରେ। ତେଣୁ ମନ୍ଥରାର ପ୍ରତିଟି ବାକ୍ୟ, ମନ୍ଥରାର ପ୍ରତିଟି କଥା ସରସ୍ୱତୀଙ୍କର କଥା। ତେଣୁ ମା କୈକେୟୀ ନିଷ୍ପତ୍ତି ନେଲେ ଏବଂ ମା କୈକେୟୀଙ୍କୁ ସାହାଯ୍ୟ କଲା ମନ୍ଥରା। ଆପଣମାନେ କୁହନ୍ତୁ ସଜ୍ଜନ, ମା କୈକେୟୀ ଗନ୍ଧର୍ବଙ୍କ ଠାରୁ ଯୌବନ ଅବସ୍ଥାରେ ବରପ୍ରାପ୍ତ ଥିଲେ, କାମ ସାୟକ ବାଣ ପ୍ରାପ୍ତ ହେଇଥିଲେ, କାମ ସାୟକ ମନ୍ତ୍ର ପ୍ରାପ୍ତ ହେଇଥିଲେ। ଆଉ ସେ କାମ ସାୟକ ବାଣଟାକୁ ସେ ଆଜି ଛାଡ଼ିଦେଲେ ଦଶରଥଙ୍କ ପାଖକୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ମା କୈକେୟୀ କେଉଁ ଗନ୍ଧର୍ବଙ୍କ ଠାରୁ ଏ କାମ ସାୟକ ମନ୍ତ୍ର ସାଧନ କରିଥିଲେ ଏବଂ କାମ ସାୟକ ମନ୍ତ୍ରଟା ସାଧନ କରି କୈକେୟୀ ଯେତେବେଳେ ଦଶରଥଙ୍କୁ ପ୍ରୟୋଗ କଲେ, ଦଶରଥ ମହାରାଜ ଚିନ୍ତା କଲେ କାଲି ମୋ ପୁଅ ରାଜା ହେବ, ସେ ତ ଯାଇପାରିଥାନ୍ତେ ସୁମିତ୍ରାଙ୍କ ଭବନ, ସେ ତ ଯାଇପାରିଥାନ୍ତେ କୌଶଲ୍ୟାଙ୍କ ଭବନ, ଅନେକ ରାଣୀ ଥିଲେ, କାହିଁକି ଗଲେନି କାହା ପାଖକୁ? ସେ ଚିନ୍ତା କଲେ କୈକେୟୀଙ୍କ ପାଖକୁ ଯିବି। କାରଣ ହେଉଛି ନା ଏପଟେ ପଞ୍ଚ ବାଣଟାକୁ ପ୍ରୟୋଗ କରିଛନ୍ତି ମା କୈକେୟୀ। କାରଣ ଦଶରଥ ମହାରାଜ ମୋ ପାଖକୁ ଆସନ୍ତୁ, ମୋ ପାଖକୁ ଆସିଲେ ମୁଁ ତାଙ୍କୁ ହିଁ କାମର ସାଧନା ଏଠି ନଥିଲା, କାମନାର ଚିନ୍ତାଧାରା ଏଠି ନଥିଲା, ଚିନ୍ତାଧାରା ଥିଲା ମୋର ଯେଉଁ କାର୍ଯ୍ୟଟା ମୁଁ ତାକୁ ପ୍ରୟୋଗ କରିବା ପାଇଁ ଦଶରଥ ମୋ ପୁରକୁ ଆସିବାଟା ନିହାତି ଆବଶ୍ୟକ। ଏକ କାରଣ। ଦଶରଥ ମହାରାଜ ଆସିଲେ ଏବଂ ଦଶରଥ ମହାରାଜ ଆସିଲେ, କୈକେୟୀ ମା ନିଜେ ଗୋଟେ କୋପ ଭବନରେ ପଡ଼ିଛନ୍ତି। କୋପ ଭବନ ନୁହେଁ ଆଜ୍ଞା, କୌଣସି ରାଜା କୌଣସି ମହାରାଜା ଯେତେ ଘର କଲେ ବି କ'ଣ ଗୋଟେ କୋପ ଭବନ ଘର ତିଆରି କରିଥାଏ ନା। ଭବନଟା ଆପଣମାନେ ମନେ ରଖିବା ଦରକାର ସଜ୍ଜନ, ଆମ ଘରଟା ବା ଆମ ଭବନଟା ସେଇଦିନ କୋପରେ ପରିଣତ ହେଇଯାଏ ଯେଉଁଦିନ ଘରର ଗୃହକର୍ତ୍ତି, ଘରର ଯିଏ ମାଲିକ, ଘରର ଯିଏ ଗୃହଲକ୍ଷ୍ମୀ, ଯଦି ତା ମନ ଟେନସନ୍ ଅଛି ବା କ୍ରୋଧ ଅଛି, ସେଇଟା ସ୍ୱାଭାବିକ ଭାବରେ। କାରଣ ଘରଟା ହେଉଛି ଆମର ପରିବାରଟା ହେଉଛି ବୈକୁଣ୍ଠ ସମାନ, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଜି କୈକେୟୀଙ୍କ ମାଙ୍କ ମନରେ କ୍ରୋଧ ପ୍ରବେଶ କରିଛି, ଗୋଟେ ଚିନ୍ତାଗ୍ରସ୍ତ ଅଛନ୍ତି। ତେଣୁ ସେଇଥିପାଇଁ କୁହାଗଲା, ଶାସ୍ତ୍ରକାର ମାନେ କହିଲେ ବା ପଣ୍ଡିତମାନେ କହିଲେ ବା ଫିଲୋସଫର ମାନେ କହିଲେ ଯେ କୈକେୟୀ କୋପ ଭବନରେ ଅଛନ୍ତି। ସେ ଯାହା ହଉ, ଦଶରଥ ମହାରାଜ ଯେତେବେଳେ ଆସିଲେ ପଚାରିଲେ କୈକେୟୀଙ୍କି, ଆଜି ଏମିତି କାହିଁକି ତମେ ଦେଖାଯାଉଛ, କ'ଣ ଅସୁବିଧା ତମର ହେଇଛି କୁହ। କୈକେୟୀ କହିଲେ ସବୁ କଥା କହିବା ପରିବର୍ତ୍ତେ ମୋର ଯୋଡ଼ିଏ ବର ଆଜି ତମେ ମୋତେ ଦେବାକୁ ପଡ଼ିବ। ସେ ବର ଦିଟା ଆଜି ହିଁ ମୁଁ ତମଠୁ ନେବି, ଯେହେତୁ ରାମ କାଲି ରଜା ହେବେ, ମୋତେ ଆଜି ବର ଦିଟା ପ୍ରଦାନ କର।
ଦଶରଥ ମହାରାଜ ତ ଖୁସି ଥିଲେ ପୁଅ ରାଜା ହବ ବୋଲି। କହିଲେ ଠିକ ଅଛି, ଯେତେବେଳେ ହେଲେ ତ ନେଇଥାନ୍ତୁ, କହୁନୁ କି ବର ନେବୁ, ଚିନ୍ତା କରନା, ଯାହା ମାଗିବୁ ଦେଇଦେବି। ନା ପ୍ରଥମ ବର, ଦିଟା ବର ମାଗିଲେ ମା କୈକେୟୀ। ପ୍ରଥମ ବର ଦେହୁ ଏକ ବର ଭରତ ହିଁ ଟୀକା। ପ୍ରଥମ ବର ମୋ ଭରତ ରାଜା ହବ, ରାମ ନୁହେଁ। ଦଶରଥ ମହାରାଜ ତ ଏ କଥା ଜାଣନ୍ତିନି ନା, ଟିକେ ଗମ୍ଭୀର ହେଇଗଲେ। କହିଲେ କୈକେୟୀ, ତମେ ରାମକୁ ବହୁତ ଭଲ ପାଅ, ରାମ ପରିବର୍ତ୍ତେ ଭରତକୁ ରାଜା କରିବା ପାଇଁ ଚାହୁଁଛ। ହଉ ହେଲା, ମୁଁ ଜାଣିଛି ମୋ ରାମ କିଏ ଭରତ କିଏ। ମୋ ଚିନ୍ତାଧାରାରେ ମୋ ଦୃଷ୍ଟିକୋଣରେ ରାମ ଭରତ ମୋରେ ଦୁଇ ଆଖି। ମଣିଷର ଦିଟା ଆଖି ଯେମିତି ଆମେ ସମାନ ଦୃଷ୍ଟିକୋଣରେ ଦେଖୁଥାଉ। ଦଶରଥ କହିଲେ ରାମ ଗୋଟିଏ ଆଖି ହେଲେ ଭରତ ଗୋଟିଏ ଆଖି। ରାମ ରଜା ହେଇଥାନ୍ତା, ଭରତ ରାଜା ହବ, କିଛି ଅସୁବିଧା ନାହିଁ, ଠିକ ଅଛି, ମୁଁ କରିଦେବି। ହେଲେ ଦୁସରା ବରଟା କ'ଣ ମାଗେ? ଏବେ କୈକେୟୀ ମା ଦେଖିବେ, ଶାସ୍ତ୍ରକାର ମାନେ କହିଛନ୍ତି ଦ୍ୱିତୀୟ ବର ମାଗିଲା ବେଳେ କୈକେୟୀ ମା ହାତ ଯୋଡ଼ିଲେ, କର ଜୋରି ମାଗିଲେ। ବାଲ୍ମୀକି ଲେଖିଲେ ହାତ ଯୋଡ଼ିଲେ, ଗୋସ୍ୱାମୀ ତୁଳସୀ ଲେଖିଲେ କୈକେୟୀ ମା ହାତ ଯୋଡ଼ିଲେ। ସମସ୍ତେ କହନ୍ତି ଯେ ହାତ ଯୋଡ଼ିଲେ କାହିଁକି ନା ଦ୍ୱିତୀୟ ବରଟା କଷ୍ଟ ବର ବୋଲି। ନା, ଦ୍ୱିତୀୟ ବର ମାଗିବା ପୂର୍ବରୁ ଆଜି କୈକେୟୀଙ୍କର ବାକ୍ ରୁଦ୍ଧ ହେଇଯାଉଛି। ଗଭୀର ଅନ୍ତର ଭିତରେ ନିଜର କୋହକୁ ଦୁଃଖକୁ ଚାପିକି ଗୋଟେ ନାରୀ ଜାଣୁଛି ଯେ ଆଜି ମୁଁ ଯୋଉଟା କରିବା ପାଇଁ ଯାଉଛି ମୋ ସ୍ୱାମୀ ଚାଲିଯିବ। ସ୍ୱାମୀର ମୃତ୍ୟୁକୁ ଆଗେ ଆଖି ଆଗରେ ରଖି ଗୋଟେ ନାରୀ ଆଉ ଗୋଟେ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯେତେବେଳେ ଯାଉଛି, ସେ ବାଷ୍ପରୁଦ୍ଧ ହେଇଯାଉଛନ୍ତି ଏବଂ ତାକୁ ସେ ଚାପିକି ରଖୁଛି। କାରଣ ଦଶରଥ ଏ କଥା ନ ଜାଣନ୍ତୁ, ସମାଜ ମୋତେ କଳଙ୍କିତ କହୁ, ସମାଜ ମୋତେ କୁମାତା କହୁ, କିନ୍ତୁ ମୁଁ ପ୍ରକୃତରେ କୁମାତା କି ସୁମାତା ରାମ ହିଁ ଜାଣିଛି। ତେଣୁ ବାଷ୍ପରୁଦ୍ଧ ହେଇ କଣ୍ଠ ରୁଦ୍ଧ ହେଇଯାଉଛି, ଆଖିରେ ଲୁହ, ବୁକୁରେ କୋହ, ତାକୁ ଚାପି କୈକେୟୀ ମା କହିଲେ, ରାମ 14 ବର୍ଷ ବନବାସ ଯିବ, ତାପସ ବେଶ ବିଶେଷୀ ଉଦାସୀ, 14 ହି ବରିଷ ରାମ ବନବାସୀ। ଦଶରଥ ମହାରାଜ ଭାଙ୍ଗି ପଡ଼ିଲେ, ଦଶରଥ ମହାରାଜ ଟଳି ପଡ଼ିଲେ, କିନ୍ତୁ କୈକେୟୀଙ୍କ ମନର କୋହଟାକୁ ଜଗତ ଜାଣିପାରିଲାନି ଆଜ୍ଞା। କୈକେୟୀ ବି ଭିତରେ କାନ୍ଦୁଛନ୍ତି, ମର୍ମ କାନ୍ଦୁଛି, ରକ୍ତ କାନ୍ଦୁଛି ତାଙ୍କର। କାରଣ ଆଉ ବୋଧେ ସ୍ୱାମୀ ସୁହାଗ ପାଇବିନି କାଲିଠାରୁ, କାଲିଠାରୁ କ'ଣ ଏବେଠାରୁ। କାରଣ ଏ ଯୋଉ ବାକ୍ୟ ମୁଁ ପ୍ରୟୋଗ କଲି, କଠୋର ବାକ୍ୟ ମୋ ସ୍ୱାମୀ ପ୍ରତି, ହେ ବିଧାତା ମତେ କ୍ଷମା ବୋଧେ ମିଳିବନି, କିନ୍ତୁ ମୋ ପୁଅ ପାଇଁ, ମୋ ପ୍ରଭୁ ପାଇଁ, ମୋର ଇଷ୍ଟ ପାଇଁ, ମୋ ପୁତ୍ରବଧୂମାନଙ୍କ ପାଇଁ ଦୁଃଖ ଆସୁ ସହିବି, କଷ୍ଟ ଆସୁ ସହିବି, ସମସ୍ତ ନିନ୍ଦା ଗାଳିକି ସହି ନେବି ଜଣକ ପାଇଁ। ସେ ହେଉଛନ୍ତି ମୋ ରାମ, ସେ ହେଉଛନ୍ତି ମୋ ପ୍ରଭୁ, ମୋ ଅନ୍ତରର, ମୋ ଆବେଗର, ମୁଁ ଯାହାକୁ ଭଲ ପାଏ। ଏଇ ଭାବଧାରାରେ ନେଇ କୈକେୟୀ ମା କଠୋର ହେଇଯାଇଛନ୍ତି। ଏ ହେଉଛି କୈକେୟୀ ମାଙ୍କର ନିଷ୍ପତ୍ତି। ତେବେ ସଜ୍ଜନ, ଯେତେବେଳେ ଦଶରଥ ମହାରାଜ କିଛି କହୁନାହାନ୍ତି ବା କ୍ରୁଦ୍ଧ ହେଇଯାଇଛନ୍ତି, କୈକେୟୀ ମା ଆଉ ଗୋଟେ ପ୍ରୟୋଗ କଲେ। କହିଲେ କାଳେ ଇଏ ଦଶରଥ ମହାରାଜ ଏ କାର୍ଯ୍ୟକାରୀ କରିବେନି, ତେଣୁ ନିଷ୍ପତ୍ତି କଲେ। କହିଲେ ରାଜା ଶୁଣ, କାଲି ପ୍ରଭାତରୁ ମୁନି ବେଶ ଧରି ରାମ ନ ଗଲେ କାନନେ, ଅଯଶ ତୁମର ମୃତ୍ୟୁ ହେବ ମୋର, ଜାଣିଥାଅ ତୁମେ ମନେ। ହେ ରାଜା, ନିଷ୍ପତ୍ତି ମୋର, କାଲି ଯଦି ରାମ ବନକୁ ନ ଯାଏ ମୁଁ ମରିବି। ଦଶରଥ ମହାରାଜ ବଡ଼ି ପଡ଼ିଲେ ଅଡ଼ୁଆରେ ଆଜ୍ଞା। କାରଣ ରାମ ଗଲେ ବନବାସକୁ ଦଶରଥ ମରିବେ, ବନବାସକୁ ନଗଲେ କୈକେୟୀ ମରିବ। ଏ ଯୋଉ ଯୋଡ଼ିଏ କଥା ଆଜି ଦଶରଥ ମହାରାଜଙ୍କ ଆଗରେ କୈକେୟୀ ମା ଥୋଇଲେ, ଇଏ କମ୍ କଥା ନୁହେଁ ଆଜ୍ଞା। କାହିଁକି ନା କୈକେୟୀ ମା ଭଲ ରୂପେ ଜାଣିଛନ୍ତି ରଘୁବଂଶର ନିୟମ ହେଉଛି ପ୍ରାଣ ଯାଏ ଅରୁ ବଚନ ନ ଯାଏ। ଏଇଟା ଗୋଟେ ଆଡମିନିଷ୍ଟ୍ରେସନ, ଏ ଗୋଟେ ସମ୍ବିଧାନ ତାଙ୍କର, ବଚନଟା ରହିବ। ଦଶରଥ ହଁ କରିଛନ୍ତି ନା, ତେଣୁ ବାଧ୍ୟ ହେଇକି ରାମକୁ ସେ ପଠେଇବା ପାଇଁ ନିଶ୍ଚିନ୍ତ ନିଷ୍ପତ୍ତି ହେବେ। ଦୃଢ଼ ପ୍ରତିଜ୍ଞା ଆଜି କଲା କୈକେୟୀ ମା ନିଜର ବୁକୁରେ କୋହକୁ ଆଉ କଷ୍ଟକୁ ଚାପିକି। ହେ ମୋର ଦିବ୍ୟ ସଜ୍ଜନ, ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା କୈକେୟୀ ମା କରିବା ଦ୍ୱାରା ଭଗବାନ ରାମଙ୍କର ପୁରସ୍କାର ପାଇଛି ନା ତିରସ୍କାର ପାଇଛି। ଜଗତ ଆଗେ ସିନା ତିରସ୍କାର କଲେ, କିନ୍ତୁ ବାସ୍ତବିକ ସେ ପୁରସ୍କାର ପାଇଲେ ନା ତିରସ୍କାର ପାଇଲେ, ଏ କଥା ଆଗକୁ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଆମର ଅନୁଚିନ୍ତା ଏତିକି ରହିବ, ଏ ଜଗତର ସମସ୍ତ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଭିତରେ ଥିବା ସମସ୍ତ ମା ମାନଙ୍କ ପାଇଁ। ଦେଖନ୍ତୁ ସଜ୍ଜନ, ଦେଖନ୍ତୁ ସମସ୍ତ ମା ମାନେ ଗୋଟେ ମା କ'ଣ କରିପାରେ ନିଜ ପରିବାରକୁ ଉର୍ଜି କରିବା ପାଇଁ, ନିଜ ପୁତ୍ରବଧୂମାନଙ୍କୁ ସୁରୁଖୁରୁରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ, ପୁଅର ଭବିଷ୍ୟତ ପାଇଁ କ'ଣ କରିପାରେ, କେତେ ବଡ଼ ତ୍ୟାଗ କରିପାରେ, ଆପଣମାନେ ଆମେ ଶିଖିବା ଦରକାର। ଯିଏ ତ୍ୟାଗ କରେ ସେ ପୁରସ୍କାର ପାଏ। ଏବଂ ତା ଜୀବନଟା ଦେଖନ୍ତୁ, କୈକେୟୀ ମାଙ୍କର ଲାଷ୍ଟ ଜୀବନ ଭଗବାନ ରାମ କ'ଣ ପୁରସ୍କାର ଦେଲେ? ଏମିତି ପୁରସ୍କାର ଦେଲେ ଜଗତ ଦେଖିଲା ଯାହା କେହି ପାଇନାହାନ୍ତି। 80 ବର୍ଷର ଏକ ବାର୍ଦ୍ଧକ୍ୟ ବୃଦ୍ଧା ମା ଯଶୋଦା, ଯାହାଙ୍କର ଲଳିତ କେଶ ରାଶି ଚମ ଧୁଡ଼ୁଧୁଡ଼ୁ ହେଇଯାଇଛି, କିନ୍ତୁ ସେଇ ପୟୋଧାରରୁ ଅମୃତ ସ୍ରବିଲା, ଏ ଜଗତ ଦେଖିଲା, ସେ ହେଉଛନ୍ତି କୈକେୟୀ ମା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ତାଙ୍କୁ ଯଶୋଦା ମା କରିଦେଲେ। 80 ବର୍ଷ ବୃଦ୍ଧର ପୟୋଧାରରୁ ଅମୃତ ଝାର ଖସିଗଲା ପ୍ରଭାସ ତୀର୍ଥ କ୍ଷେତ୍ରରେ। ହେ ମା ମାନେ, ଆମେ ଯଦି ପ୍ରକୃତରେ ପରିବାରକୁ ସଜାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ଝଡ଼ଝଞ୍ଜା ଆସିବ, ହେଲେ ମଧ୍ୟ ମାଟା କୁମାତା ନ ହୋଇ ସୁମାତା ହେଇଗଲେ ସେ ନିଶ୍ଚିନ୍ତ ଜଗତର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ତାର ଗୋଟେ ସୁସନ୍ତାନ ରାମ ଭରତ ଭଳି ସନ୍ତାନ ବି ପାଇବ। ଏତିକିରେ ଆମେ ଆଜି କଥାକୁ ସମାପ୍ତ କରିବା। ଫେର ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଜୟ ଶ୍ରୀରାମ।